ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ପରଶୁରାମ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଲେଫ୍ରିପଡ଼ା ପୈତୃକ ଘର, ବଡ଼ଗାଁ ଅଫିସ ସହ ରଙ୍ଗାଢିପା ଘରେ ମଧ୍ୟ ଚଢ଼ାଉ ହୋଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ଜଣାପଡ଼ିନାହିଁ।
ପରଶୁରାମ ନାୟକ ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ବଡ଼ଗାଁ ବ୍ଲକରେ। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନ ଅଭିଯୋଗ ଥିଲା। ସେଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ ମତେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସୁନ୍ଦରଗଡ଼ଙ୍କର ପାଖରୁ ସର୍ଚ୍ଚ ୱାରେଣ୍ଟ ଆଣିକିରି ଆଜି ତିନିଟି ଜାଗାରେ ଚଢ଼ଉ ଚାଲିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଡବଲ ଟ୍ରିପୁଲ ଷ୍ଟୋରି ବିଲ୍ଡିଂ ରଙ୍ଗାଢିପାରେ ତାଙ୍କର ଚାଲିଛି, ଆଉ ତାଙ୍କ ଅଫିସ୍ ଆଉ ତାଙ୍କ ନିଜ ଗାଁ ଲେଫ୍ରିପଡ଼ାରେ ବର୍ତ୍ତମାନ ରେଡ଼ି ଚାଲିଛି। ବର୍ତ୍ତମାନ ଏଇଟା ଟ୍ରିପୁଲ ଷ୍ଟୋରି ବିଲ୍ଡିଂ ସୁନ୍ଦରଗଡ଼ରେ ଅଛି, ରଙ୍ଗାଢିପଡ଼ାରେ। ଗୋଟେ ଗାଡ଼ି, ଚାରି ଚକିଆ ଗାଡ଼ି ଅଛି, ସୁଇଫ୍ଟ ଡିଜାୟାର, ଆଉ ତିନିଟି ମୋଟର ସାଇକେଲ, ଭୁବନେଶ୍ୱର ଗୋଟେ ପ୍ଲଟ୍ ବାହାରିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଆସୁଛି? କୌଣସି ପ୍ରତିକ୍ରିୟା ମିଳିପାରିଛି କି ଯେ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ ରହିଛନ୍ତି ଏବଂ କେତେ ପରିମାଣ ବର୍ତ୍ତମାନ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ତ ଚଢ଼ଉ ଜାରି ରହିଛି ଏବଂ ମୋଟ ସମ୍ପତ୍ତିର ପରିମାଣ କିଛି ଜଣା ପଡିନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯୋଉ ସୁନ୍ଦରଗଡ଼ ଠାରେ ଯୋଉ ଚଢ଼ଉ କରାଯାଇଛି ତାଙ୍କ ବାସଭବନରେ, ସେଠାରେ ଦି ମହଲା ଘର ରହିଛି, ଗାଡି ରହିଛି, କାର ଏବଂ ତା ସହିତ ତିନୋଟି ମୋଟର ସାଇକେଲ ଏବଂ ବ୍ୟାଙ୍କ ଡିପୋଜିଟ୍ କିଛି ମିଳିଛି ଏବଂ ତା ସହିତ ଇନ୍ସୁରାନ୍ସ କାଗଜପତ୍ର ମଧ୍ୟ ମିଳିଛି। ଏବଂ ବର୍ତ୍ତମାନ ତ ଚଢ଼ଉ ଜାରି ରହିଛି ଏବଂ ସେ ଯୋଉ ପରଶୁରାମ ନାୟକଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ତେବେ ତାଙ୍କର ଯୋଉ ଭିଜିଲାନ୍ସ ଡିଏସପିଙ୍କ କହିବା ଅନୁସାରେ ଏକକାଳୀନ ତିନୋଟି ଜାଗାରେ ଚଢ଼ଉ ଜାରି ରହିଛି। ଲେଫ୍ରିପଡ଼ାରେ ପୈତୃକ ବାସଭବନ ଏବଂ ସୁନ୍ଦରଗଡ଼ରେ ତାଙ୍କ ବାସଭବନ ଏବଂ ତା ସହିତ ବଡ଼ଗାଁର ଯୋଉ କାର୍ଯ୍ୟାଳୟରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଯେହେତୁ ଚଢ଼ଉ ଜାରି ରହିଛି, ବର୍ତ୍ତମାନ ମୋଟ ସମ୍ପତ୍ତି କହିବା ମୁସ୍କିଲ ଅଛି। କିନ୍ତୁ ସନ୍ଧ୍ୟା ସୁଦ୍ଧା ଯେତେବେଳେ ରେଡ୍ ସରିବ, ତାପରେ ହିଁ ସମ୍ପୂର୍ଣ୍ଣ ମାନେ ଟୋଟାଲ ପରିମାଣ କେତେ ସମ୍ପତ୍ତି ତାଙ୍କ ପାଖରେ ରହିଛି ସେଟା ଜଣା ପଡିବ। ଏବଂ ପୂର୍ବରୁ ଯାହା ମାନେ ଇଏ ଅନେକ ଗୁଡାଏ ଅନୈତିକ ଉପାୟରେ ଅର୍ଥ ଉପାର୍ଜନ କରିଥିବା ମଧ୍ୟ ଭିଜିଲାନ୍ସ ପାଖରେ ଅଭିଯୋଗ ହେଇଥିବା ସୂଚନା ଦେଇଥିଲେ ଡିଏସପି। ତ ବର୍ତ୍ତମାନ ମାନେ ଚଢ଼ଉ ଜାରି ରହିଛି ବର୍ତ୍ତମାନ।
ବିଜୟ, କେତେ ଗୋଟି ଟିମ୍ ଏହି ତିନୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସର ଏବଂ କେଉଁ କେଉଁ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି? ଏବଂ ଆଉ ସବୁଠାରୁ ବଡ଼ କଥା ହେଉଛି ବିଜୟ, ଭିଜିଲାନ୍ସ ଟିମ୍ ଯେତେବେଳେ ଚଢ଼ାଉ କରେ ତନ୍ନ ତନ୍ନ କରି ସବୁ କାଗଜପତ୍ର ଗୁଡ଼ିକ ଯାଞ୍ଚ କରୁଥାଏ। ଏ କେସ୍ରେ ମଧ୍ୟ ସେମିତି ହେଇଥିବ ନିଶ୍ଚିତ।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ତିନୋଟି ଟିମ୍ ଯୋଉ ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସପିଙ୍କ ନେତୃତ୍ୱରେ ତିନୋଟି ଟିମ୍ ଚଢ଼ଉ ଜାରି ରଖିଛି ଏବଂ ମାନେ ଘରର ଗୋଟେ ଗୋଟେ କାଗଜପତ୍ର ସମସ୍ତ ଯାଞ୍ଚ କରାଯାଉଛି। ଆଲମାରି ରହିଛି, ଆଲମାରି ସବୁ ଖୋଲି ଖୋଲି ଗୋଟେ ଗୋଟେ ଜିନିଷ ବାହାର କରିକି ସବୁ ଯାଞ୍ଚ କରାଯାଇଛି। ସୁନା ଗହଣା କୋଉଠି ରଖାଯାଇଛି ତାର ମଧ୍ୟ ଯାଞ୍ଚ କରାହଉଛି। ତ ସେଇ ପ୍ରକାର ଭାବରେ ଯୋଉ ବ୍ଲକ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ତାଙ୍କ ଅଫିସର ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ଯୋଉ ମାନେ ଅନେକ ଗୁଡାଏ ଯୋଉ କାମ, ଯୋଉ ଠିକା କାମ ସବୁ ହେଇଥାଏ, ସେ ସବୁର ଫାଇଲକୁ ଜବତ କରିକି ବର୍ତ୍ତମାନ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ତ ଯୋଉ ଠିକା କାମ ଗୁଡିକରେ ଅନେକ ସମୟରେ ଯୋଉ ବ୍ଲକ ଜେଇ ମାନେ ରହିଛନ୍ତି, ପିସି ନେଇଥାନ୍ତି ବୋଲି ଯୋଉ କଥା ଥାଏ, ସେ ଦିଗକୁ ମଧ୍ୟ ଭିଜିଲାନ୍ସ ମାନେ ତଦନ୍ତ କରୁଛି ଯେ କୋଉ କାମରେ କେତେ
ବିଭିନ୍ନ ଦିଗକୁ ନେଇ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ତନ୍ନ ତନ୍ନ କରି ସବୁ ଜିନିଷ ଯାଞ୍ଚ କରୁଛି। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି, ତିନୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ବିଜୟ ବରୁଆ, ଆମ ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।